ଏଭ୍ରିୱାନ୍, ତ ଆଜି ଆମେ ଯାଉଛୁ ଟିକେ ହଳଦୀ ସେରିମନିକୁ। ଆମର ଥିମ୍ ତ ଦେଖିକି ଆପଣମାନେ ଜାଣିସାରିଥିବେ ଆଉ ଏଇ ପିଲାଟାକୁ ଦେଖିକି ଆପଣମାନେ ବୁଝି ବି ସାରିଥିବେ କି କାହାର ଥିବ। ତ ଆଜି ହେଉଛି ଆମ ନିବିଡ଼ ଭାଇଙ୍କର ହଳଦୀ ସେରିମନି। ସେଥିପାଇଁ ଆମ ଗ୍ରୁପ୍ରେ ସବୁ ପିଲାମାନେ କେମିତି ସବୁ ବସି ପଡ଼ିଛନ୍ତି ୟେଲୋ ଥିମ୍ରେ, ତ ଆପଣମାନେ ଦେଖିପାରୁଥିବେ ସବୁ ଗୋଟେ ଗୋଟେ ହଳଦୀ ବସନ୍ତ ହେଇଯାଇଛନ୍ତି ଆଜି। ତ ପିଲାଟାକୁ ଦେଖନ୍ତୁ, ବହୁତ ହି ବ୍ୟସ୍ତ ଆଜି ଫୋନ୍ରେ। ଆଉ ଆମର ଗ୍ରୁମ୍କୁ ଦେଖନ୍ତୁ, ବହୁତ ହି ବଢ଼ିଆ ଦେଖାଯାଉଛନ୍ତି ଆଜି। ତ ନିବିକୁ ଆମର ଦେଖନ୍ତୁ, ଆପଣମାନେ ତାକୁ ସବୁ ଦେଖିକି ତାର ଭାବୁଥିବେ କି ସେ ବହୁତ ହି ଲାଇଟ୍ ୱେଟ୍, କିନ୍ତୁ ତାର ହାଡ଼ ବହୁତ ଷ୍ଟ୍ରଙ୍ଗ। ଦେଖିପାରୁଛନ୍ତି ତ, ପୁରା ସବୁ କୁଣ୍ଡ ଫୁଣ୍ଡ ଟେକିକି ନେଇକି ଥୋଇ ଦେଉଛି। ଜମା ବି ତାକୁ ବିଶ୍ୱାସ କରିବେନି।
ଦେଖନ୍ତୁ ଗାଇସ୍, ମୁଁ କେତେ ସୁନ୍ଦର ସୁନ୍ଦର। ସେଇଟା ଆମେ ଜାଣିଛୁ, ଦେଖାନି ମୁଁ ଆଉ।
ବହୁତ ହି ସୁନ୍ଦର, ବହୁତ ତ ଲୋକ ଦେଖିଲେ କହିବେ।
So beautiful. ଦେଖନ୍ତୁ, ଇଏ ଭିକାରୀ ଆଉ ଇଏ ବି ଭିକାରୀ। ମୁଁ ସୁନ୍ଦର, ମୁଁ ସୁନ୍ଦର।
मैं तो बहुत सुंदर हूँ।
ମୁଁ ସୁନ୍ଦର।
ହଳଦୀ ସେରିମନି ସରିଲା ପରେ ଆମର ପାଳି ପଡ଼ିଲା ବରଯାତ୍ରୀ ପାଇଁ ଟିକେ ମେକଅପ୍ ନେବାକୁ। ତ ସମସ୍ତେ ଏଇଠି ବସିକି ଆମେ ଟିକେ ଫେସ୍ ମାସ୍କ ଲଗାଉଥିଲୁ। ତ ଏଇ ମହାରାଣୀ ଆମର ଟିକେ ମେକଅପ୍ ଆର୍ଟିଷ୍ଟ, ସେଇଥିପାଇଁ ସେ ଲଗେଇଦେଲେ ମୋତେ, କାରଣ ମୋତେ ମେକଅପ୍ରେ ଏମ୍ ଅକ୍ଷରେ ବି ଆସେନି। ତ ସବୁ ଲଗାଲଗି କରିସାରିଲା ପରେ ଏଇଠି ସମସ୍ତେ ଦେଖନ୍ତୁ ଭାଇ ହେରିକାଙ୍କୁ। ଇଏ ହେଉଛନ୍ତି ଆମ ନିବିର ସାନ ଭାଇ। ଆମର ଗ୍ରୁପ୍ଟା ଯାକର ମିଟିଂ ବସିଥିଲା, କେମିତି କ'ଣ ବରଯାତ୍ରୀରେ ପ୍ଲାନିଂ ହେବ ତା ପରଦିନର। ତ ଏତିକି ସବୁ କାର୍ଯ୍ୟକ୍ରମ ସରିଲା ପରେ ଆମେ ସବୁ ବାହାରିକି ଯାଇଥିଲୁ ରେଡ଼ି ହେବା ପାଇଁ। ଆଉ ଏଇଠି ମ୍ୟାଡ଼ାମକୁ ଦେଖନ୍ତୁ କେମିତି ବସିକି ମୁଣ୍ଡ କୁଣ୍ଡଉଛି। ସେଇଟା ମୋତେ ଭାଇ ଦେଖାଉଛନ୍ତି, କହିଲେ ଦେଖ ତାକୁ କ୍ୟାମେରାରେ ଆଣେ, କେମିତି ତାକୁ ଉଙ୍କୁଣି ଖାଉଛନ୍ତି। ତ ଏତିକି ସବୁ ମଜାମସ୍ତି ସରିଲା ପରେ ଆମେ ପଳେଇ ଆସିଥିଲୁ ବରଯାତ୍ରୀ ପାଇଁ ରେଡ଼ି ହେବାକୁ।